କଞ୍ଚା କଦଳୀର ସମ୍ପୂର୍ଣ୍ଣ ଏକ ନୂଆ ରେସିପି ଆଜି ନେଇକି ଆସିଛି। ନୂଆ ଶୈଳୀରେ କମ୍ ସମୟରେ ସଫ୍ଟ ସଫ୍ଟ କଦଳୀ ବରା ସମସ୍ତଙ୍କୁ ପସନ୍ଦ ଆସିବ। କୌଣସି ବି ପିଠଉ ବି ଏଥିରେ ଆବଶ୍ୟକ ନୁହେଁ। ପଖାଳ, ଗରମ ଭାତ ସବୁଥିରେ ଖାଇପାରିବେ। ଷ୍ଟାର୍ଟରରେ ମଧ୍ୟ ଏହାକୁ ଖାଇପାରିବେ। ମୁଁ ଗାୟତ୍ରୀ, ଗାୟତ୍ରୀ ହୋମ୍ କିଚେନରେ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମୁଁ ଏଠି ଦୁଇଟି କଞ୍ଚା କଦଳୀକୁ ନେଇଛି। ଆର ଚୋପାଟି ମୁଁ ଛଡ଼େଇଦେବି। ଚୋପା ଛଡ଼େଇକି ଆକୁ ବଡ଼ ବଡ଼ ଏମିତି କାଟିଦେବେ। ଏଥିରେ ଏମିତି ଟିକେ ଦାଗ ଦେଇଦେବେ, ତାକୁ ସିଝିବା ପାଇଁ ସୁବିଧା ହେବ। ଏବଂ ଗୋଟେ ମୁଁ ଛୋଟ ଆଳୁ ନେଇଛି, ତାକୁ ବି ଦୁଇ ଫାଳ କରିଦେଇଛି। ଆକୁ ଆମେ ହଳଦୀ ପାଣିରେ ପକାଇଦେବା, ଯାହାଦ୍ୱାରା କି କଦଳୀଟି ଆଉ କଳା ପଡ଼ିବନି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ କଦଳୀ ଏବଂ ଆଳୁକୁ ପକାଇଦେବା, ଆକୁ ସିଝେଇବା ଦେବା। ଆଳୁ ପକାଇଲେ କାରଣ ଏଟାର ସେପ୍, ବରାର ସେପ୍ଟି ଆମର ଭଲ ଭାବରେ ଆସିବ ଏବଂ ଭଲ ଭାବରେ କଦଳୀଟି ଧରିବ ପରସ୍ପରକୁ। ଏବେ ଏଥିରେ କିଛି ପାଣି ଦେଇଦେବା। ଅଧା ଚାମଚ ହଳଦୀ, ଅଧା ଚାମଚ ଲୁଣ। ଏବେ ଆକୁ ଦୁଇଟି ସିଟି ଆସିଲା ଯାଏଁ ତାକୁ ସିଝେଇବା। ଦୁଇଟି ସିଟି ଏଠି ଆସିଯାଇଛି। ତାକୁ ମୁଁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ପ୍ରେସରକୁ ଖୋଲିଦେବା। ଦେଖ, ଭଲ ଭାବରେ ସିଝି ଯାଇଛି ଆମର ଆଳୁ ଏବଂ କଦଳୀଟି। ଆକୁ ଆମେ ଗୋଟେ ଛାଣିଦେବା, ଏବେ ଗୋଟେ ଷ୍ଟ୍ରେନ୍ କରିଦେବା ସବୁ ପାଣି ତାର। ଦେଖନ୍ତୁ, ଏମିତି ଛାଣିଦେଲେ। ତାକୁ ଏବେ ଆଉ ଗୋଟିଏ ବାଉଲରେ ଆମେ ନେଇଯିବା। ଏବେ ଆକୁ ଗୋଟେ ମ୍ୟାସର ସାହାଯ୍ୟରେ ମୁଁ ଆକୁ ମାସ୍ କରିଦେଉଛି। ଏମିତି ଭଲ ଭାବରେ ଚକଡ଼ି ଦେବେ, ନହେଲେ ପୁରା ଥଣ୍ଡା ହେଇଗଲେ ତାକୁ ହାତରେ ବି ଚକଡ଼ି ପାରିବେ। ଏମିତି ତାକୁ ଭଲ ଭାବରେ ଚକଡ଼ିକି ସ୍ମୁଥ୍, ତାର ସ୍ମୁଥ୍ ପେଷ୍ଟ କରିଦେବା। ଏବେ ସେଥିରେ ମୁଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଥିଲି, ତାକୁ ପକାଇ ଦେଉଛି ଏବଂ ତିନୋଟି କଞ୍ଚା ଲଙ୍କା ତାକୁ ପକାଇ ଦେଉଛି, ଛୋଟ ଛୋଟ କାଟି ଦେଇଥିଲି ପତଳା ପତଳା। ଏଠି ମୁଁ ଅଦା ରସୁଣ ପେଷ୍ଟ ଏବଂ ଗରମ ମସଲା ମିଶେଇକି ପେଷ୍ଟ କରିଦେଇଥିଲି, ତାକୁ ମୁଁ ଦେଇଦେଉଛି ଗୋଟେ ଚାମଚ। କିଛି ଧନିଆ ପତ୍ର ଏବଂ କିଛି ହଳଦୀ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ କିଛି ଜିରା। ଜିରା ପକାଇବା ଦ୍ୱାରା ବଡ଼ାଟାର ଟେକ୍ସଚର୍ ବହୁତ ଭଲ ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଗରୁ ଯେହେତୁ ଲୁଣ ଦେଇଥିଲେ, ତେଣୁ ଅଳ୍ପ ଦେଖିକି ଲୁଣ ଦେବେ। ଏବଂ ତାକୁ ସେଇ ମାର୍ସର ସାହାଯ୍ୟରେ ଆଉଥରେ ତାକୁ ଭଲ ଭାବରେ ଗୋଳେଇ ଦେବା କିମ୍ବା ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମର ବଡ଼ା କରିବା ପାଇଁ ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଥିଲେ, ସେ ଗରମ ହେଇଯାଇଥିଲେ ଏବେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ଦେଉଛି। ତ ଆକୁ ତେଲକୁ ଆମେ ଗରମ ହେବା ପାଇଁ ଦେବା। ତେଲକୁ ମୁଁ ପ୍ୟାନରେ ଏମିତି ଚାରିପଟକୁ ତାକୁ ସ୍ପ୍ରେଡ଼୍ କରିଦେଉଛି। ଏବେ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଗୋଟେ ଗୋଟେ ବଡ଼ାକୁ ଏମିତି ଗୋଲ ଗୋଲ ସେପ୍ ଦେଇକି ତାକୁ ପକାଇବା। କିନ୍ତୁ ଏମିତି ତାକୁ ହାତରେ ନେଇକି ମୁଁ ଗୋଲ କରିଦେଇକି ତାକୁ ଏମିତି ମୋଟା ମୋଟା କରିକି ପକାଉଛି। ବେଶୀ ପତଳା କରିବେନି, ଏଇଟା ବହୁତ ସ୍ମୁଥ୍ ହୋଇଥାଏ। ଏମିତି ଗୋଟେ ଗୋଟେ କରିକି ସବୁତକ ବରାକୁ ମୁଁ ପକାଇବି। ଏମିତି ବି ଗୋଲ ନେଇକି ତାକୁ ସେଇଠିକିନା ରଖିକି ତାକୁ ଚାରିପଟୁ ଥାପି ପାରିବେ। ସବୁଗୁଡ଼ିକ ହେଇଗଲା। ଏବେ ଆକୁ ଆମେ ଦୁଇ ପଟ ଯାକ ଏମିତି ଫ୍ରାଏ କରିବା। ଗୋଟେ ପଟକୁ ଆମେ ଏବେ 2ରୁ 3 ମିନିଟ୍ ଯାଏଁ ତାକୁ ଏମିତି ଫ୍ରାଏ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ହେଇଗଲାଣି 3 ମିନିଟ୍। ତାକୁ ଏବେ ଆମେ ଓଲଟେଇ ଦେବା। ତ ଏପଟ ସାଇଡ଼ଟାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସେମିତି ତାକୁ ଭାଜିବା। ଆବଶ୍ୟକ ହେଲେ ଟିକେ ତେଲ ବି ବ୍ୟବହାର କରିବେ। ଏବେ ଆମର ହେଇଗଲା ବଡ଼ାଟି। ଏବେ ଗୋଟେ ଗୋଟେ କରି ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ସର୍ଭ କରିବା।
କଦଳୀର ଏଇ ରେସିପିଟି ଆପଣ ନିଶ୍ଚୟ ଘରେ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇଟା ବହୁତ ସଫ୍ଟ ହୋଇଥାଏ, ଏହା ଖାଇବାକୁ ବହୁତ ଟେଷ୍ଟ ଆସିବ। ଯେଉଁମାନଙ୍କୁ କଦଳୀ ବି ପସନ୍ଦ ନୁହଁ, ସେମାନେ ବି ଏହାକୁ ଖାଇବେ। ଛୁଆଠୁ ବଡ଼ ସମସ୍ତଙ୍କୁ ଏହା ପସନ୍ଦ ଆସିବ। ଛୁଆମାନଙ୍କୁ ମଧ୍ୟ ଏହା କରିକି ଦିଅନ୍ତୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଥାଏ, ଏହା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି କିଛି କଟା ହେଇଥିବା ପିଆଜ ସହ ଆକୁ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।